ତଳ ପଟୁ ଲକ୍ ଲାଗିଛି। ତଳ ପଟୁ ଲାଗିଛି।
ଆଜି ଭୋର 5ଟା 5:30 ସମୟରେ ହଠାତ୍ ତାଙ୍କ ଘର ଉତ୍ତର ପଟରେ ଝରକା କାଚ ବଷ୍ଟ କରିବାରୁ ସଂଗ୍ରାମ ମହାନ୍ତି, କୈଳାସ ମହାନ୍ତିଙ୍କ ପୁଅ ସଂଗ୍ରାମ ମହାନ୍ତି ଏବଂ କାଚ ବଷ୍ଟ କରିବା ପାଖ ପଡ଼ୋଶୀଙ୍କର ସନ୍ଦେହ ଆସିବା, ଧୂଆଁ ବାହାରିବାରୁ ସେମାନେ କିଛି ଅନୁମାନ କରିକି ଯାହା ହଉ ଉଚିତ ପଦକ୍ଷେପ ସମୟରେ ଠିକ୍ ସମୟରେ ସେମାନେ ଦମକଳ ଅଫିସ ଫୋନ୍ କଲେ ଏବଂ ଆଉ କଲୋନୀର ପଡ଼ୋଶୀମାନଙ୍କ ସହାୟତାରେ ଇଲେକ୍ଟ୍ରିକ୍ ଅଫିସ ଫୋନ୍ କରାଗଲା। ସମସ୍ତଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନ ତାଙ୍କ ଘରେ ଯେଉଁ ସର୍ଟ ପ୍ରାୟ ଆମେ ଅନୁମାନ କରୁଛୁ ସର୍ଟ ସାର୍କିଟ୍ ଯୋଗୁଁ ଏ ପ୍ରକାର ଘଟଣା ଘଟିଛି। ଯାହା ହଉ ବର୍ତ୍ତମାନ ଦମକଳ ଅଫିସ ଏବଂ ଇଲେକ୍ଟ୍ରିକ୍ ଅଫିସଙ୍କ ସହାୟତାରେ ବର୍ତ୍ତମାନ ପରିସ୍ଥିତି ଆୟତ୍ତାଧୀନ। ଘର ସାମଗ୍ରୀ ଏବଂ ମେଡ଼ିସିନ ହୋଲସେଲିଂ ଯେ କରନ୍ତି, ମେଡ଼ିସିନ ଜିନିଷ ଅଛି। ଯେହେତୁ ତାଙ୍କ ଘର ଲୋକ କେହି ନାହାନ୍ତି, ଗତକାଲିଠାରୁ କେହି ନଥିଲେ, ଅଦ୍ୟାବଧି ବି ତାଙ୍କ ଘର ଲୋକ କେହି ଆସିନାହାନ୍ତି। ତେଣୁ ଦମକଳ ଅଫିସ ମାନେ ଇଲେକ୍ଟ୍ରିକ୍ ଅଫିସ ମାନେ ଆସି କବାଟ ଫବାଟ ଭାଙ୍ଗି ଆଉ ବର୍ତ୍ତମାନ ପରିସ୍ଥିତିକୁ ଆୟତ୍ତାଧୀନ ଆଣିଛନ୍ତି।
ଯେ ଆମର ଏ ଭୋର 6:30 ବେଳେ ଆମେ ଖବର ପାଇଲୁ ଯେ ଆମର ଏ କମରପୁର ମହାବୀର କଲୋନୀ ପାଖରେ ସୋର ତହସିଲ ନିକଟସ୍ଥ ଏକ G+1 ବିଲ୍ଡିଂରେ ନିଆଁ ଲାଗିଛି। ତେଣୁ ଆମର 2ଟା ୟୁନିଟ୍ ଫାୟାର ଷ୍ଟେସନର, ସୋର ଫାୟାର ଷ୍ଟେସନ 2ଟା ୟୁନିଟ୍, ପାଣି ଗାଡ଼ି ଏବଂ ସେକେଣ୍ଡ ରାଉଣ୍ଡ ଗାଡ଼ି ସହିତ ଆମେ ଘଟଣାସ୍ଥଳରେ ଆସି ପହଞ୍ଚି ଦେଖିଲୁ G+1 ବା ପ୍ରଥମ ଫ୍ଲୋରରେ ନିଆଁ ଲାଗି ବହୁତ ଜୋରରେ ଜଳୁଛି ଏବଂ ପ୍ରଚୁର ପରିମାଣରେ ଧୂଆଁ ବାହାରୁଛି, ଯେଉଁଫଳରେ କି ଫାଷ୍ଟ ଫ୍ଲୋରକୁ ଯିବା ପାଇଁ ବି ବହୁତ ଅସମର୍ଥ। ତଥାପି ଆମର କର୍ମଚାରୀମାନେ ବହୁତ ସାହସିକତାର ସହିତ ଆମର ହୋଷ୍ଟକୁ ସିଡ଼ିରେ ନେଇକି ଉପରକୁ ଯାଇକି ତା କବାଟକୁ ଭାଙ୍ଗିବାକୁ ପଡ଼ିଲା ଆମକୁ। କବାଟ ଭାଙ୍ଗିକି ତା ଭିତରେ ପାଣି ମାରିଲୁ। ତାପରେ ସେଥିରେ ଯେଉଁ ଘରକରଣା ଆସବାବପତ୍ର, ଫର୍ଣ୍ଣିଚର ସବୁ ନିଆଁ ଲାଗିଥିଲା, ପ୍ରଚୁର ଧୂଆଁ ବାହାରୁଥିଲା। ନିଆଁକୁ ଲିଭିବା ପାଇଁ ବହୁତ କଷ୍ଟ ହେଇଥିଲା। ତଥାପି ଆମେ ସ୍ପ୍ରିଙ୍କଲ୍ କରିକି ପ୍ରଥମେ ଆଗ ସ୍ମୋକକୁ ଇଭାକୁଏଟ୍ କଲା ପରେ ତାପରେ ଆମେ ପାଣି ମାରିକି ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ 3ଟା ଫ୍ଲୋରରେ ନିଆଁ ଲାଗିଥିଲା, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ତେଣୁ ଭଲ ଭାବରେ ଆମର ପିଲାମାନେ, କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆମେ ବହୁତ ଭଲ ଭାବରେ ଆୟତ୍ତ କରିପାରିଲୁ। ମେଡ଼ିସିନ ବୋଧେ ତାଙ୍କର ଡିଷ୍ଟ୍ରିବ୍ୟୁଟର ଥିଲେ, ଗୋଟେ ରୁମ୍ରେ କିଛି ମେଡ଼ିସିନ ବି ଥିଲା, କିନ୍ତୁ ସେ ମେଡ଼ିସିନ ରୁମ୍ରେ କୌଣସି ନିଆଁ ଲାଗିନଥିଲା। ଏଇଟା ଗୋଟେ ରେସିଡେନ୍ସିଆଲ ବିଲ୍ଡିଂ, G+1 building, ତେଣୁକରି ମେଡ଼ିସିନ ନିଆଁ ଲାଗିନଥିଲା। ମେଡ଼ିସିନ ନିଆଁଟାକୁ ଯେଉଁ ନିଆଁକୁ ବ୍ୟାପିଲା ପୂର୍ବରୁ ଆମେ ସେଟାକୁ ଲିଭେଇ ସାରିଥିଲୁ।